ମଟନ୍ ରେଡ଼ି ନା?
ମୁଁ କିଛି କହିବିନି, କଲା ଲୋକ ଇଏ ଶଳା ଭିଡ଼ିଓ ଦିନ ଆସିଲେ ଆମର ବଡ଼ ଭାଇ, ମୋ ବଡ଼।
ଆଉ ମୁଁ
ଇଏ ବାବୁ ବାବୁ, ଏଇଟା ଅଦା ପିଆଜ ରସୁଣ ପେଷ୍ଟ କରୁଥିଲି। ତେଲ ଜାରିଲା, ତାପରେ ଚିନି ପକେଇଲା, ତାପରେ ପିଆଜ ଫ୍ରାଏ କଲା, ତାପରେ ପିଆଜ ରସୁଣ ଅଦା ପେଷ୍ଟ କରୁଥିଲି। ଏଇଠି ଅଲରେଡ଼ି ମସଲା ଟିକେ ଟିକେ ସବୁ ଗୁଣ୍ଡ ସବୁ ଦିଆହେଇଛି, ଲୁଣ ଦିଆହେଇଛି। ବାକି ପରିମାଣ ଦେଖିକି ସେ ପକେଇବ। ମୋର ହାତ କଥା ନାହିଁ। ଆଉ ଆସିଛି, ସେ ତାର ସେପଟେ ସାଧା ଆଇଟମ୍ କରିବ। ଚୁଲିରେ ଅରୁଆ ଭାତ ବସିଛି।
କାଟିଲା ବି ଛୋଟିଆ।
ଦେଖାଉଛି।
ଚୁଲା ଚୁକି ହେଉଛି ମଟନ୍ ଚୁଲା ଚୁକି। ଖାସ ଖାଇବ ବୋଲି କହିଲେ ମଟନ୍ ନେଇ ଚାଲ, କଲିଜା ଖାଇବ।
ମୁଁ କଲିଜା ଖାଇନି। ଜାଣିଛି ଯେ।
ମଟନ୍ ଚୁଲା ଚୁକି ସ୍ପେଶାଲାଇଜ୍ ବାଇ ଭାଇନା, ଭାଇନା ମଟନ୍। ବିନା ଚଲେ ସବୁ ନାହିଁ। ତେଲ ଯଦି ଦେଖିବ ସେଇ ତେଲ ମାନେ
ମୁମ୍ବାଇ ବାଲା ପହଞ୍ଚିଲା ବେଳକୁ ପଳେଇଥିବେ।
ସିଏ କହିନା।
ଦେଖ, ରୋଷେଇ ସରିବାକୁ ବସିଲାଣି ଆଉ ଏ ଫୁଲେଇ ତାର ଗୋଟେ ଖାଇବା ଆରମ୍ଭ କରିଦେଲା। କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏ ଦି ବ୍ୟକ୍ତି ଗାଧୁଆ ପାଧୁଆ କରିନାହାନ୍ତି। ଆଉ ଏ ପିଲାଟା ଆସି ତାର ଆଗ ଧାଡ଼ିରେ ସବୁବେଳେ ସେଇଠି ଆଗୁଆ ହେଇଯାଇଛି ବୋଲି ସେ କହିବ ମୁଁ ସବୁବେଳେ ଆଗ ଧାଡ଼ିରେ ବସିବି। ଦେଖୁନା, ହଉ ନ ହଉ, ସେ ତାର ଖାଇବା ଚାଲିଛି। ଟେଷ୍ଟି କେମିତି? ସୁପର। କଣ କହିଲୁ? କଣ କହିଲୁ? ବଢିଆ ହେଇଛି। ତୁ ଭାଇନା କହିଲୁ ସିଝିନି, କଞ୍ଚା ହେଇଛି। ପ୍ଲେଟ୍ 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 ଦେଖିଲୁ, ପ୍ଲେଟ୍ ଦେଖିଲୁ। ଦେଖ, କହିଲା କଞ୍ଚା ହେଇଛି, ସିଝିନି, ଏମିତି ସେ ପଚି ଦେଇକି ବସିଛି। କହୁଛି ମୁଁ ପେଟେ ଖାଇସାରେ ଆଇଁଷ ଛାଡ଼ିଦେବି।
କଣ ମାନେ ଶୁଖିବ ତ ମୁଁ ତ ପକେଇ ଦେଇଛି।
ନାଇଁ ନାଇଁ, ଦେଲୁ ଲିପୁନ ପାଖକୁ ଫୋନ କରିବା। ଲିପୁନ ବୁଲୁଛି।
ଇଏ ପକେଇ ଦେଇଛି ଲିପୁଡ଼ି ସେ ବହି ସବୁ ଡ୍ରେସ୍ ବାଧ୍ୟ ମାନେ କାଢି ବି ହବନି।
ୱାଓ।
ଚପଲଟା ଅଛି ନା ବାରେ?
ୱାଓ।
ମୁଁ ଯେତେବେଳେ ଖୋଜିଲି ତମେ ସେଇ ଚପଲଟା ହିଁ ନେଇଗଲ।
ମଟନ୍ ଚୁଲା ଚୁକି।
ବୁଝିଲ? ଦେଖ।
ମଟନ୍ ଚୁଲା ଚୁକି। ଟିକେ।
ଚାଲିଛି। ଆରେ, ଫୋନ ପଜ ହେଇନଥିଲା।
ମା, ଏଇଟା କ'ଣ?
ଏଇଟା ବା ମଟନ୍ ଚୋଖା।
ଚୁଲା ଚୁକି।
ଚୁଲା ଚୁକି। ଆଚ୍ଛା, ଚୁଲିରେ ହେଇଛି ବୋଲି ମଟନ୍ ଚୁଲା ଚୁକି। ହଉ, ଏଇଟା ନେଇକି ଖୋଲିକି ଦିଅ, ରଖିବନି।
ନା, ତମର ସେଟା ଥିଲା, ତମେ ମୋ ପାଇଁ।
ମୁଁ ଏଇପଟେ ବସିବାକୁ ଭଲ ଲାଗେ, ଦିଟା ପଟେ।